ଲିପି, ଯେଉଁଭଳି ଭାବରେ ଏଇ ଅଭାବନୀୟ ଘଟଣା ଘଟିଛି ଏବଂ ଘଟଣାକୁ ପାଖାପାଖି 24 ଘଣ୍ଟାରୁ ବି ଅଧିକ ବିତିଲାଣି, କିନ୍ତୁ ବର୍ତ୍ତମାନ ବି ଗ୍ରାମବାସୀ ଗୋଟେ ପ୍ରକାର ଜିଦ୍ ରଖିଛନ୍ତି ଯେ ସେମାନଙ୍କର ଯେଉଁ କ୍ଷତିପୂରଣ ଏବଂ ଥଇଥାନ କଥା କହିଛନ୍ତି, ସେଇ ଅନୁସାରେ ଯଦି ତାଙ୍କୁ ଦାବି ପୂରଣ ମିଳିଲା ତାହେଲେ ହିଁ ସେମାନେ ଏଇ ଆନ୍ଦୋଳନରୁ ଉଠିବ। ସେପଟେ ସବୁଠାରୁ ବଡ଼ କଥା ହେଉଛି ଯେ 24 ଘଣ୍ଟା ହେଇଯିବ, ବର୍ତ୍ତମାନ ବି ଶବ ପଡ଼ି ରହିଛି ଏବଂ ତା ନିକଟରେ ତାଙ୍କ ପରିବାର ଏବଂ ଛୋଟ ଛୋଟ ଛୁଆମାନେ ମଧ୍ୟ ଶବ ନିକଟରେ ରହିଛନ୍ତି। ଏବଂ ଧୀରେ ଧୀରେ ଏଇ ଅଞ୍ଚଳକୁ ବିଭିନ୍ନ ସମ୍ପ୍ରଦାୟର ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ସେମାନେ ସେଇ ଲୋକମାନଙ୍କର ଆସିବା ମଧ୍ୟ ରହିଛି। ଏବଂ ସେପଟେ ଯଦି ଆମେ ଦେଖିବା, ଘଟଣାସ୍ଥଳରେ ବର୍ତ୍ତମାନ ବି ଏଡିଏମ୍ ଉପସ୍ଥିତ ରହିଛନ୍ତି ଏବଂ ପୋଲିସ ମଧ୍ୟ ଏଇ ଘଟଣାକୁ ତୀକ୍ଷ୍ଣ ନଜର ରହିଛି। ତେବେ ଆସନ୍ତୁ, ଆମ ସହିତ ସେଇ ଆନ୍ଦୋଳନକାରୀମାନେ ରହିଛନ୍ତି ଏବଂ ତାଙ୍କୁ ପଚାରି ପ୍ରକୃତରେ ଏବେ କ'ଣ ସେମାନେ ଡିମାଣ୍ଡ କରୁଛନ୍ତି। ପ୍ରକୃତରେ ବର୍ତ୍ତମାନ ବି ଆନ୍ଦୋଳନ ଜାରି ରହିଛି, ପ୍ରଶାସନ କଥା ହେଲା କି ଆପଣଙ୍କ ସହିତ?
ଦେଖନ୍ତୁ, ପ୍ରଶାସନ ଏବେ ପର୍ଯ୍ୟନ୍ତ ଯେଉଁ ଆସୁଛନ୍ତି, ଆମର ଏଡିଏମ୍ ଆସିଥିଲେ, ସୁନ୍ଦରଗଡ଼ର ତହସିଲଦାର ମାନେ ଆସିଛନ୍ତି, ଯିଏକି ସେମାନେ କନସଲ୍ଟି ନୁହନ୍ତି। ଯେହେତୁ କାଲିଠୁ ଶବ ପଡ଼ିଛି, 24 ଘଣ୍ଟା ହେଇଗଲାଣି, और ଆମେ ଯାହା ସମାଧାନଟା କହୁଛୁ ଯେ 2006 ମସିହାର ଏଗ୍ରିମେଣ୍ଟ, ଯେ କି ଆମର ବଡ଼କା ଜମିର ଅନୟୁଟିଲାଇଜ ଜାଗାଟାକୁ ଯେଉଁ ଫେରସ୍ତ କରିବା ପାଇଁ ଯେ ଏଗ୍ରିମେଣ୍ଟ କରିଥିଲେ, ସେଟା ଏବେ ପର୍ଯ୍ୟନ୍ତ ଇମ୍ପ୍ଲିମେସନ୍ ହେଇନି। ତାପରେ ବରକାନୀରେ ଜୋର ଜବରଦସ୍ତି କାମ କରୁଛନ୍ତି। ତ ସେଇ ହିସାବରେ ଆମେ ଯେତେବେଳେ ବିରୋଧ କରିଥିଲୁ, ତ ସେମାନେ ଆମକୁ କହିଲେ ଯେ ଠିକ୍ ଅଛି, ଆମେ କାମ ବନ୍ଦ କରିବୁ, ଆମକୁ ଆପଣମାନେ ଯାଆନ୍ତୁ, ଏଡିଏମ୍ ସାଙ୍ଗେ କଥା ଲାଗିବେ। ଆମେ କହିଲୁ କି କାମ ବନ୍ଦ କର, ଆମେ ଏଡିଏମ୍ ସାଙ୍ଗେ କଥା ଲାଗିବୁ, କିନ୍ତୁ ସେମାନେ ଆମକୁ ଯିବାକୁ ଦେଲେ ଆଉ ଏଡିଏମ୍ ଘଟଣା ଘଟେଇ ଦେଲେ। ଯେହେତୁ ଆମର ଗୋଟେ ପିଲା, ଯେ କି ଲଡ଼କୁ ପିଲାଟା ଶହୀଦ ହେଇଗଲା। ଆଜି ବହୁତ ଦୁଃଖର କଥା ଯେ ଆଜି ଆମକୁ ଯେଉଁ ଜାଗାରେ ଅଛୁ, ସେଠି ଏବେ ବି ଶବ ପଡ଼ିଛି। ଦେଖିବାକୁ ଗଲେ ବହୁତ ଦୁଃଖ ଲାଗୁଛି। ଯେମିତି ଜବ ତକ ଆମର ସେଟା ସମାଧାନ ହେବନି ଜମିନର ଯେଉଁ 2006 ମସିହାର, ତାପରେ ଏ ବରକାନୀର କେଉଁ ପ୍ରକାର ବନ୍ଦ କରିବେ, ସେଟା ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଶବର ସମାଧାନଟା ନେବୁନି। ଯଦି ଶବର ଜବରଦସ୍ତି ସେମାନେ କରିବେ, ତ ଶବ ଉଠେଇବାକୁ ଦେବୁନି, ଆଉ ଶବ ସେମିତି ଥିବା ଯେ ପର୍ଯ୍ୟନ୍ତ ଫଇସଲା ହେବନି।
ନିଶ୍ଚୟ ଆପଣ ଶୁଣିପାରୁଥିଲେ, ଫଇସଲା ନ ହେବା ପର୍ଯ୍ୟନ୍ତ ଶବ ସେମିତି ପଡ଼ିବ। ପ୍ରକୃତରେ 24 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ବି ଶବ ପଡ଼ି ରହିଛି, ପ୍ରଶାସନ ବି ଆସିକି କଥାବାର୍ତ୍ତା କଲାଣି। କ'ଣ ପ୍ରକୃତରେ ଆଗକୁ ଆପଣଙ୍କ ପଦକ୍ଷେପ?
ଆମେ ସମାଧାନ ତ ଚାହୁଁଛୁ। ଯେମିତି ଦେଖୁଛନ୍ତି ଗାଁରେ ଯୋଉ ପ୍ରକାର ଅବସ୍ଥା ହେଇଛି, ଆଜି ଗୋଟେ ଡେଡ୍ ବଡି ଆମର ପଡ଼ିକି ରହିଛି ଏଠି, ଯୋଉ ଘଟଣାସ୍ଥଳର ଯୋଉଟା ମୃତ୍ୟୁ ହେଇଛି, କିନ୍ତୁ ଆମେ ଚାହିଁବୁ ତାକୁ ଗୋଟେ କମ୍ପନସେସନ ମିଳୁ ଏବଂ ଆମେ ଚାହୁଁଛୁ ଉଚ୍ଚ ଅଧିକାରୀ ଆସିକି ଏଇଟା ସମାଧାନ କରାଯାଉ, ଏଇଟା ଷ୍ଟେ ହଉ। ଆଉ ଯୋଉ ପ୍ରକାର ବାଟରେ ସେଇଟା ବାହାରୁଛି, ଗାଁ ବାଲାଙ୍କର ଡିମାଣ୍ଡ ରହୁଛି, ସେଇ ଗାଁ ବାଲାଙ୍କ ଡିମାଣ୍ଡ ଯୋଉ ପ୍ରକାର କରୁଛନ୍ତି, ସେଇଟା ଟିକେ ଫୁଲଫିଲ୍ ହଉ।
ବର୍ତ୍ତମାନ ଯେହେତୁ ଶବ ପଡ଼ି ରହିଛି ଏବଂ ଜିଲ୍ଲା ପ୍ରଶାସନ ବି ପାଖାପାଖି ଦୁଇଥର ଆସିକି କଥାବାର୍ତ୍ତା କରିଗଲାଣି, ପ୍ରକୃତରେ ବର୍ତ୍ତମାନ କ'ଣ ଡିମାଣ୍ଡ ରହିବ, କ'ଣ ଚାହୁଁଛନ୍ତି?
ଡିମାଣ୍ଡ ଏତିକି ରହିବ କି ଆମର ଯୋଉଟା କମ୍ପନସେସନ ତାଙ୍କୁ ଦିଆଯାଉ ଏବଂ 2006 ପାଇଁ ଯୋଉଟା 6ରେ ଆମର ଯୋଉଟା ଲିଖିତ ରୂପରେ ଦିଆ ହେଇଥିଲା କି ଜମି ବଦଳରେ ଜମି ଦିଆଯାଉ, ତ କାମ କୋଉ ପ୍ରକାରରେ ହବ ନ ହବ ସେଟା ପ୍ରଶାସନ ସାଙ୍ଗରେ ଥରେ କଥା ହେଇକି ଆଉ ଥରେ ଆମେ ଚେଷ୍ଟା କରିବୁ, ଗାଁ ବାଲାକୁ ବି ବୁଝିବାକୁ ଚେଷ୍ଟା କରିବୁ କି ଏଇ ଜିନିଷ ପାଇଁ ଗୋଟେ ମଝାମଝି ଗୋଟେ ବାଟଟା ବାହାରୁ।
ନିଶ୍ଚିତ ଭାବରେ ଗୋଟେ ଡିମାଣ୍ଡ କରୁଛନ୍ତି ଯେ କିଭଳି ଭାବରେ ଗୋଟେ ସମାଧାନ ହେବ, ତାର ଗୋଟେ ରାସ୍ତା ବାହାର କରନ୍ତୁ। ପ୍ରକୃତରେ ଦାଦା, 24 ଘଣ୍ଟା ବିତିଲାଣି, ଶବ ପଡ଼ି ରହିଛି।
ବହୁତ ଦୁଃଖର କଥା କି ଆଜିଠୁ କାଲି ବହୁତ ବଡ଼ ବଡ଼ ଅଧିକାରୀମାନେ ଆସିକି ଗଲେ, ଡିଷ୍ଟ୍ରିକ୍ଟ ଏଡିଏମ୍ ବି ଆସିକି ଗଲେ, ସେ ବି ମାନେ ଗୋଟେ ଠୋସ୍ କିଛି ପ୍ରତିଶ୍ରୁତି ଦେଇକି ଯାଉନାହାନ୍ତି। ୟାଙ୍କୁ କହିଲେ ଆମ ଉପର ଅଧିକାରୀ କହିବେ, ତାଙ୍କୁ କହିଲେ ସେ ଉପର ଅଧିକାରୀକୁ କହୁଛନ୍ତି। ଯଦି ସମସ୍ୟା ହେଇଛି, ଆମେ ସମସ୍ତ ଓଡ଼ିଶାବାସୀ ଗୋଟେ ବସିକି ଗୋଟେ ସମାଧାନଟା କରିବା ପାଇଁ ଆମେ ବାରମ୍ବାର ପ୍ରଶାସନକୁ କହୁଛୁ, କିନ୍ତୁ କେହି ଶୁଣିବାର ପାଇଁ ନାହିଁ। ଆଉ ବହୁତ ଦୁଃଖର କଥା କି ଏମିତି ସବୁ ଆମର ଆଦିବାସୀମାନଙ୍କର ଉପରେ ଏତେ ଅତ୍ୟାଚାର ହେଉଛି। ଆଉ ଆମେ କ'ଣ କହିବୁ? ଆମେ ବହୁତ ଦୁଃଖ ଅଛୁ କି ଆମ ସହିତ ଆମର ଓଡ଼ିଶା ସରକାର ଆମ ସହିତ ନାହିଁ, ଏତେ ଲାଗୁଛି ଆମେ ଅନାଥ ହେଇଯାଇଛୁ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ତାର ସିଧାସଳଖ ପ୍ରତିକ୍ରିୟା। ଏବଂ ଗୋଟେ ପ୍ରକାର ଧୀରେ ଧୀରେ ଆଦିବାସୀଙ୍କ ସଂଖ୍ୟା ବଢୁଛି ଏବଂ ଏହାକୁ ସମର୍ଥନ କରିବା ପାଇଁ ବିଭିନ୍ନ ଜାଗାରୁ ଆଦିବାସୀମାନେ ଗୋଟେ ପ୍ରକାର ମେଳି କରୁଛନ୍ତି। ସେପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ଗୋଟିଏ ଜିଦ୍ ଧରିଛନ୍ତି ଯେ ଉଚ୍ଚ ପଦାଧିକାରୀ ଆସିଲେ ହିଁ ଏହି ସମସ୍ୟାର ସମାଧାନ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ଅଧିକ ସୂଚନା ପାଇଁ। ଯୋଉ ଯାଏ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେମିତି ଆନ୍ଦୋଳନରେ ବସି ରହିବେ ବୋଲି ଏ ଚେତାବନୀ ମଧ୍ୟ ଦେଉଛନ୍ତି ବିକ୍ଷୋଭକାରୀ। ବହୁତ ବହୁତ ଧନ୍ୟବାଦ।